ହରି ଓମ୍। ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତି, ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଙ୍ଗତଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ପବିତ୍ର ହୋଲି ଦିବସ ଉପଲକ୍ଷେ ଆପଣମାନଙ୍କୁ ହୋଲିର ସମସ୍ତଙ୍କୁ ଅଭିନନ୍ଦନ। ମହାପ୍ରଭୁ ଆଜି ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ଆଜିର ଦିନରେ ଆପଣଙ୍କର ଜୀବନଟାକୁ ହସ ଖୁସିରେ ଭରିକିରି ରଖନ୍ତୁ। ତା ସହିତ ଆଜିର ଦିନରେ ଆଜ୍ଞା ଯେଉଁମାନେ ବି ଜନ୍ମଗ୍ରହଣ କରିଛନ୍ତି, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ତଥା ଆପଣଙ୍କର ଚଲାପଥକୁ ମହାପ୍ରଭୁ କୁସୁମିତ କରନ୍ତୁ। ତେଣୁ ଆସନ୍ତୁ ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ହୋଲି ପର୍ବ ଏବଂ ଆମ୍ର କୁସୁମ ପ୍ରାସନ ଆଜି ମଧ୍ୟ ରହିଛି। ତା ସହିତ ଆଜି ରତି କାମଦେବଙ୍କର ମହୋତ୍ସବ ମଧ୍ୟ ଆଜି ରହିଲା। ତେଣୁ ଆଜି ଯଦି ଆମେ ଦେଖୁଛେ, ତାହେଲେ ଆଜି ଚୈତ୍ର ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ଦିନ 2ଟା 33 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହି ତାପରେ ଦ୍ୱିତୀୟା ତିଥି ଭୋଗ ହେଇଛନ୍ତି। ତେଣୁ କାଲି ଫାଲ୍ଗୁନ ମାସର ପୂର୍ଣ୍ଣମୀ ଯାଇଛି, ଆଜି ହୋଲି ପର୍ବ ରହିଲା। ତା ସହିତ ଆଜିର ତାରିଖ ମଧ୍ୟ ରହିଲେ 15/3/2025 ମସିହା, ଆଜି ଶନିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 56 ମିନିଟ୍ 21 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 54 ମିନିଟ୍ 31 ସେକେଣ୍ଡ। ଏବଂ ଯଦି ଆମେ ଆଜି ଚନ୍ଦ୍ର ଦର୍ଶନ କରିବା, ତାହେଲେ ଆମକୁ ଆଜି 6ଟା 54ରୁ, ସନ୍ଧ୍ୟା 6ଟା 54ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଦିନ 8ଟା 54 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ଆଜି ହସ୍ତା ନକ୍ଷତ୍ରକୁ ଆଜି ଚନ୍ଦ୍ର ମାନେ ନକ୍ଷତ୍ରମାନେ ଆଜି ଗମନ କରିବେ। ତା ସହିତ ଆଜିର ଚନ୍ଦ୍ର କନ୍ୟା ରାଶିରେ ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଘାତବାର ଯେହେତୁ ଆଜି ଶନିବାର ରହିଛି, ଆଜି ବୃଷ, ସିଂହ, କନ୍ୟା ରାଶି ପ୍ରତି ଆଜି ଗୋଟେ ଘାତବାର ରହିଛି। ଏବଂ ଯଦି ଆଜି ଘାତ ଚନ୍ଦ୍ର ଦେଖୁଛେ, ତାହେଲେ ବୃଷ ରାଶି ପୁରୁଷ, ଧନୁରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତା ସହିତ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସୂର୍ଯ୍ୟ ଉଦୟରୁ ଦିନ 8ଟା 54 ଭିତରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଏବଂ ଦିନ 1:54ରୁ ଦିନ 2ଟା 33 ମିନିଟ୍ ମଧ୍ୟରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ଏବଂ ଦିନ 2ଟା 33 ପରେ ଯେଉଁମାନେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି ପୁଣି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଅଭିଜ୍ଞ ବିଦ୍ୱାନ ପଣ୍ଡିତଙ୍କର ସହିତ ଆପଣମାନେ ଆଲୋଚନା କରି ଆମର କେତେ ପାଦେ ପୁଷ୍କର ଦୋଷ ଲାଗିଛି ଆମେମାନେ ଜାଣିପାରିବା। ନଚେତ୍ ଆକୁ ଯଦି ଆମେମାନେ ଠିକ୍ସେ ଶୁଣି ଜିନିଷଟାକୁ ଉପଲବ୍ଧ କରିବା, ତାହେଲେ ଆଜି କାହାକୁ ବି ଆଜି ପଚାରିବାର ଆବଶ୍ୟକତା ରହିବ ନାହିଁ। ତେଣୁ ଯଦି ଆମେ ଆଜି ଦେଖୁଛେ, ଆଜି ଯଦି ଶ୍ରାଦ୍ଧ କରିବା, ତାହେଲେ ଆଜି ପ୍ରତିପଦାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି କରିପାରିବା। ତା ସହିତ ଯଦି ଆଜି ଆପଣଙ୍କୁ ମନା କ'ଣ ରହିଛି ଖାଇବା ପାଇଁ ନା, ଦିନ 2ଟା 33 ମିନିଟ୍ ପର୍ଯ୍ୟନ୍ତ ପାଣି କଖାରୁ ଖାଇବା ପାଇଁ ମନା କରାଗଲା। ଏବଂ ଦିନ 2ଟା 33 ପରେ ଆଜି ଭେଜି ବାଇଗଣ ଖାଇବା ପାଇଁ ମନା କରାଯାଇଅଛି। ତେଣୁ ଯଦି ଆମେ ଆଜି କିଛି ଅମୃତ ବେଳା ଦେଖିବା, ତାହେଲେ 10ଟା 25ରୁ 12ଟା 18 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଅମୃତବେଳା ଭୋଗ ରହିଲା। ପୁଣି ଯଦି ଦେଖୁଛେ, ତାହେଲେ ମଧ୍ୟାହ୍ନ 3ଟା 31ରୁ 4ଟା 25 ପର୍ଯ୍ୟନ୍ତ ଗୋଟେ ମଧ୍ୟ ଅମୃତର ବେଳା ଭୋଗ ରହିଲା। ଏବଂ ଯଦି ଆମେ ଆହୁରି ଦେଖୁଛେ, ତାହେଲେ ରାତ୍ରି 8ଟା 10 ମିନିଟରୁ 10ଟା 13 ମିନିଟ୍ ପର୍ଯ୍ୟନ୍ତ ଅମୃତର ବେଳା ମଧ୍ୟ ଭୋଗ ରହିଲା। ଆଜି ଏ ଯେଉଁ ପୁରୀରେ ମହାପ୍ରଭୁ ଯେଉଁ ଚନ୍ଦନ ଉତ୍ସବ ରହିବ, ଆଜି ପ୍ରଭୁଙ୍କର ଚନ୍ଦନ ପର୍ବର ଆଜି ଅନୁକୂଳ ଉତ୍ସବ ଆଜି ଗୋଟେ ରହିଛି। ତେଣୁ ଯଦି ଆଜି ଆମେ ରାହୁକାଳ ଦେଖିବା, ତାହେଲେ ସକାଳ 8ଟା 53ରୁ 10ଟା 24 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ଯଦି ଦେଖୁଛେ, ତାହେଲେ ସୂର୍ଯ୍ୟ ଉଦୟରୁ 7ଟା 22 ମିନିଟ୍ ପର୍ଯ୍ୟନ୍ତ। ଏବଂ ଆହୁରି ଯଦି କାଳବେଳା ଦେଖିବା, ତାହେଲେ 4ଟା 26ରୁ 5ଟା 57 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଭୋଗ ରହିବ। ତେଣୁ ଦେଖନ୍ତୁ, ଯେବେ ସୂର୍ଯ୍ୟ ଉଦୟରୁ ଯଦି କାଳବେଳା ରହିଛି କିମ୍ବା ରାହୁକାଳ ରହିଛି, ସେଦିନ ଦେଖିବେ ସେଦିନ ଦୁଇ ପ୍ରକାର ଆଜି ଯୋଗ ରହୁଛି। ତେଣୁ ଯଦି ଆମେ ଆଜି କିଛି ମାହେନ୍ଦ୍ର ବେଳା ଦେଖିବା, କାରଣ ଯେହେତୁ ଆଜି ମହାପ୍ରଭୁଙ୍କର ଏତେ ଗୁଡ଼ାଏ କାର୍ଯ୍ୟ ରହିଛି, ତାହେଲେ ମାହେନ୍ଦ୍ର ବେଳା ଆଜି ଆମ ପାଇଁ ରହିବ ନାହିଁ। ତେଣୁ ଆଜି ଆମକୁ ସବୁଯାକ କାମ ଆଜ୍ଞା ଅମୃତ ବେଳା ଦେଖି କରିବା ପାଇଁ ପଡ଼ିବ। କିଛି ଯଦି ଶୁଭ କାର୍ଯ୍ୟ କରୁଥାଏ ସହଜତ ଆଜ୍ଞା ଆଜି ହୋଲି, ସମସ୍ତେ ଭଲ ପାଇବାର ପ୍ରତୀକ ଅବିରକୁ ଧରି ସମସ୍ତେ ଅବିରକୁ ଖେଳନ୍ତୁ। କେହି କୌଣସି ପ୍ରକାର ରାସାୟନିକ ଦ୍ରବ୍ୟରେ ନ ଖେଳିବା ପାଇଁ ସମସ୍ତଙ୍କୁ ଆମର ନିବେଦନ। ଏବଂ ଆପଣମାନେ ନିଜର ଯତ୍ନ ନିଅନ୍ତୁ, ତା ସହିତ ସଂସାରର ମଙ୍ଗଳ ପାଇଁ ଆପଣମାନେ କିଛି ନା କିଛି ଶୁଭ କାର୍ଯ୍ୟ ଆପଣ କରିଚାଲିଥାନ୍ତୁ। ତେଣୁ ଆସନ୍ତୁ ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ମେଷ ରାଶି ଦେଖିବା। ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମତଃ ଆଜ୍ଞା ରହିଲେ ମେଷ ରାଶି, ଷଷ୍ଠ ଚନ୍ଦ୍ର ଭୋଗ। କାରଣ ଆଜି କନ୍ୟା ରାଶିରେ ଆଜି ଚନ୍ଦ୍ର ରହିଥିବା ହେତୁ ମେଷ ରାଶି ପ୍ରତି ଷଷ୍ଠ ଚନ୍ଦ୍ର ଭୋଗ। ଯଦି ଦେଖିବା ତାହେଲେ ଆଜି ଗୋଟେ ବନ୍ଧୁମାନଙ୍କର ସୁଖ ଆଜି ଆପଣଙ୍କୁ ମିଳିବ। ପରିବାର ଭିତରେ ଯେଉଁମାନଙ୍କର ସାହାଯ୍ୟ ସହଯୋଗ ମିଳୁନଥିଲା, ଆଜି ଦେଖିବେ ସେମାନଙ୍କର ଅଚାନକ ଆଜି ଗୃହକୁ ଆପଣଙ୍କର ଗ୍ରସ୍ତ ରହିବ ଏବଂ ନିଜର ଲୋକମାନଙ୍କ ସହିତ ଅତ୍ୟଧିକ ସମୟ ଦେବା ପାଇଁ ଆଜି ଆମମାନଙ୍କୁ ମଧ୍ୟ ସମୟଟି ଆଜି ଅନୁକୂଳ ରହିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ଆଜି ବୃଦ୍ଧି ଘଟିବ। ପରିବାର ଭିତରେ ଏକତ୍ରୀକରଣ ହେବାର ଗୋଟେ ଯୋଗ ମଧ୍ୟ ରହୁଛି। ଯେଉଁ କେତେ ଗୁଡ଼ା ଯେଉଁ ମାନମନାନ୍ତର ଆପଣଙ୍କର ରହିଥିଲା, ସେ ମାନମନାନ୍ତର ଆଜି କେତେକାଂଶରେ ଆଜି ସମାଧାନ ରହିବ। ପରିବାର ଭିତରେ କିଛି ସୁସମାଚାର ପ୍ରାପ୍ତି ଘଟିବ। ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧାଭାଜନ ରହିବେ ଏବଂ ବିଭିନ୍ନ ପ୍ରକାର ମହଲରେ ଆପଣ କିଛି ନା କିଛି ଗୋଟେ ଶୁଭ କାର୍ଯ୍ୟ କରି ଉଚ୍ଚ ପ୍ରଶଂସିତ ମଧ୍ୟ ରହିପାରନ୍ତି। ତେଣୁ ଆଜି ଆମମାନଙ୍କୁ କିଛି ନା କିଛି ଗୋଟେ କାର୍ଯ୍ୟରେ ସଫଳତା ହେବା ପାଇଁ ଆମକୁ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ସହଜତା ଆଜ୍ଞା ଆଜି ହୋଲି ରହିଛି, ଭଗବାନ କରନ୍ତୁ ଆପଣ ହୋଲି ସହିତ ଆପଣଙ୍କର ନିଜର କାର୍ଯ୍ୟକୁ ମଧ୍ୟ ଆଜ୍ଞା କରନ୍ତୁ। ତେଣୁ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କର ଅଧ୍ୟୟନ କରିବାର ତାଙ୍କର ମନଟି ଆଜି ଆନନ୍ଦିତ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ଅନୁଭବ କରିବେ। ତେଣୁ ଆଜି ସକାଳୁ ସକାଳୁ ଭଗବାନ ରାଧାକୃଷ୍ଣଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ ଏବଂ ଆଜିର ଦିନରେ ଆପଣଙ୍କର କିଭଳି ମଙ୍ଗଳ ହେବ ଆପଣ ପ୍ରଚେଷ୍ଟା ଜାରି ରଖନ୍ତୁ। ଦେଖିବେ ସମୟଟି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶିରେ ବୃଷ ରାଶି, ପଞ୍ଚମ ଚନ୍ଦ୍ର। ଦେଖନ୍ତୁ ଆଜି ଘାତ ବାର ବି ବୃଷ ରାଶିରେ ଭୋଗ ଶନିବାର ରହିଲା ଏବଂ ଘାତ ଚନ୍ଦ୍ର ଆଜି ପୁରୁଷମାନଙ୍କ ପାଇଁ ବି ଭୋଗ। ଦେଖିବେ କିଛି ନା କିଛି କାମକୁ ନେଇ ଆଜି ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଉଚିତ ସମୟରେ ଉଚିତ ପଦକ୍ଷେପ ଗ୍ରହଣ କରିବା ଆପଣଙ୍କ ପାଇଁ ଟିକେ ଆଜି ବିଳମ୍ବିତ ରହିପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ଭାଜନ ରହିବାରୁ ଆଜି ଆପଣ ବଞ୍ଚିତ ରହିବେ। ଦୂରଯାତ୍ରାରେ ବି ଯୋଗ ରହିଛି। ଯଦି ଆପଣ ବାହାରକୁ ଆଜ୍ଞା ଯାତ୍ରା କରୁଛନ୍ତି, ତାହେଲେ ଆପଣ ଦେଖି ଚାହିଁକି ଟିକେ ଯାତ୍ରା କରନ୍ତୁ। ଯେଉଁ କିଛି ନା କିଛି ଗୋଟେ ଶୁଭ କାର୍ଯ୍ୟ ହେବ, ସେ କାର୍ଯ୍ୟରେ କେତେକାଂଶରେ ବିଳମ୍ବିତ ରହିବ। କାରଣ ଦେଖନ୍ତୁ ଆଜି ଘାତ ବାର ଭୋଗ ରହିଲା, ଘାତ ଚନ୍ଦ୍ର ଭୋଗ ରହିଲା। ତେଣୁ ଆମକୁ ଏ ଦୁଇଟା ଯାକକୁ ନେଇକିରି ଆଜି ଆମକୁ ଚାଲିବାକୁ ପଡ଼ିବ। କିଛି ନା କିଛି ଯଦି କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣ ନିଜକୁ ପ୍ରସ୍ତୁତ ରଖି ଆପଣ କାର୍ଯ୍ୟ କରନ୍ତୁ। ଅଚାନକ କୌଣସି ପ୍ରକାର ନିଷ୍ପତ୍ତି ଆପଣ ନିଅନ୍ତୁ ନାହିଁ। ନିଷ୍ପତ୍ତିରେ ଆଜି ଆପଣଙ୍କୁ ପରିବର୍ତ୍ତନ ଟିକେ କରିବା ପାଇଁ ପଡ଼ିବ, ନଚେତ୍ ଆପଣଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିପାରେ। ଆୟ ଏତେଟା ଉତ୍ତମ ରହିବ ନାହିଁ, ମାତ୍ର କିଛି ନା କିଛି ଆଜି ଗୋଟେ ବ୍ୟୟ ରହିବ। ବନ୍ଧୁମାନଙ୍କର ସହିତ ଆଜି ସମ୍ପର୍କ ଉତ୍ତମ ରହିବ ଏବଂ ପରିବାର ଭିତରେ ମଧ୍ୟ ଆଜି ଶ୍ରଦ୍ଧା ଆପଣଙ୍କୁ ପ୍ରାପ୍ତି ଘଟିବ। କିଛି ନା କିଛି କାର୍ଯ୍ୟର ଭାର ମୁଣ୍ଡକୁ ନେଇ ଆଜି ସେ କାର୍ଯ୍ୟରେ ଆପଣଙ୍କୁ ଅତ୍ୟଧିକ ମୁଣ୍ଡବିନ୍ଧାର କାରଣ ପାଲଟି ପାରନ୍ତି। ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ, କିନ୍ତୁ ଭୋଜନକୁ ପାଇବାରେ ଆପଣଙ୍କୁ ଆଜି ଟିକେ ବଞ୍ଚିତ ରହିବାକୁ ପଡ଼ିପାରେ। ତେଣୁ ଆଜି ଉଚିତ ସମୟରେ ଉଚିତ କାର୍ଯ୍ୟ ଆପଣ କରନ୍ତୁ। କୌଣସି ବ୍ୟକ୍ତିଙ୍କ ମନରେ ଆପଣ କଷ୍ଟ ଦିଅନ୍ତୁ ନାହିଁ। ଆପଣମାନଙ୍କର ସରଳତାର ସୁଯୋଗ ନେଇ ଲୋକମାନେ ଆପଣଙ୍କୁ କିଛି ନା କିଛି ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିପାରନ୍ତି। ତେଣୁ ଆପଣ ସତର୍କତାର ସହ ଆଜି ଆପଣ କାମ କରନ୍ତୁ, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ପିଲାମାନଙ୍କ କ୍ଷେତ୍ରରେ ଦେଖିବା, ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ପାଇବା ପାଇଁ ତାଙ୍କୁ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ଆଜ୍ଞା ଅଧ୍ୟୟନ କଲେ ବିଦ୍ୟାଟା ମନେ ରହିବ, ନଚେତ୍ ଆମକୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ମହିଳାମାନେ ମଧ୍ୟ ଆଜି କୌଣସି ପ୍ରକାର କଥାକୁ ନେଇ ମାନସିକ ଦ୍ୱନ୍ଦ୍ୱ ଟିକେ ଭୋଗିବାକୁ ପଡ଼ିପାରେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କର ଆପଣ ଯେତେ ଦୂର ସମ୍ଭବ ଆରାଧନା କରନ୍ତୁ ଏବଂ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଭଗବାନ ନାରାୟଣଙ୍କର କିଛି ନା କିଛି କୃପା ଆପଣଙ୍କ ଉପରେ ଆଜି ଲାଗିକିରି ରହିବ। ତେଣୁ ପରବର୍ତ୍ତୀ ରାଶିରେ ମିଥୁନ ରାଶି, ଚତୁର୍ଥ ଚନ୍ଦ୍ର। ସମୟଟି ଏତେଟା ଅନୁକୂଳ ନ ରହିଲେ ମଧ୍ୟ କିଛି ନା କିଛି କାମରେ ଆଜି ଆପଣଙ୍କୁ ସନ୍ତୁଷ୍ଟ ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ, କିନ୍ତୁ ଆଜି ଦେଖିବେ ଅତ୍ୟଧିକ ଆଜି ଟିକେ ପରିଶ୍ରମ କରିବାକୁ ପଡ଼ିବ, ଯାହାଦ୍ୱାରା କି ଗୋଟେ କ୍ଲେଶ ଆଜି ଆପଣଙ୍କର ବୃଦ୍ଧିର ଗୋଟେ ଯୋଗ ରହୁଛି। ନିଜର ଲୋକମାନଙ୍କ ପାଖରୁ ସମ୍ମାନ ମିଳିବ। ଉଚିତ ପଦକ୍ଷେପକୁ ଆପଣଙ୍କୁ ମଧ୍ୟ ଗ୍ରହଣ କରିବା ପାଇଁ ପଡ଼ିବ, ଯାହାକୁ ନେଇ ଆପଣଙ୍କୁ ଲୋକଲୋଚନରେ ମଧ୍ୟ କିଛି ନିନ୍ଦା ମଧ୍ୟ ଆଜି ଆସିପାରେ। କୌଣସି ନା କୌଣସି କାରଣକୁ ନେଇ ମାନସିକ ଦ୍ୱନ୍ଦ୍ୱ ଟିକେ ଆଜି ଦେଖା ଦେଇପାରେ। ମାତ୍ର ଆଜି ଆପଣଙ୍କୁ ଦୃଢ଼ ପଦକ୍ଷେପ ନେଇ କାର୍ଯ୍ୟଟିକୁ ସମାପନ କରିବା ପାଇଁ ଆପଣ ଆଜି ଚେଷ୍ଟା ଜାରି ରଖନ୍ତୁ। ଆୟ ଏତେଟା ଉତ୍ତମ ରହିବ ନାହିଁ, ମାତ୍ର ବ୍ୟୟର ପରିମାଣ ବୃଦ୍ଧି ଘଟିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି କିମ୍ବା ସୁସମାଚାର ପ୍ରାପ୍ତି ଘଟିବ। କିଛି ନା କିଛି କାର୍ଯ୍ୟ ଲୋକଲୋଚନକୁ ଆଣିବା ପାଇଁ ଆଜି ଆପଣଙ୍କୁ ବହୁତ ଟିକେ ପରିଶ୍ରମ ଟିକେ କରିବା ପାଇଁ ପଡ଼ିପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟମ ଧରଣର ରହିବ। ଆୟ ବ୍ୟୟ ଆଜି ସମାନ ରହିବ। ଦୂରଯାତ୍ରା ଯଦି ଆପଣ କରୁଛନ୍ତି ଆଜି, ତା ଦେହରୁ ମଧ୍ୟ ଆଜି କେତେକାଂଶରେ ଖୁସି ଆଜି ମିଳିବ। ଏତେଟା ଲାଭ ନ ମିଳିଲେ ବି ଆଜ୍ଞା ଖୁସି ମଧ୍ୟ ମିଳିବ। ପିଲାମାନଙ୍କର କଥାକୁ ନେଇ ମନଟା ଆଜି କେତେକାଂଶରେ ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ତାଙ୍କୁ ପ୍ରାପ୍ତି ଘଟିବ। ମହିଳାମାନେ ଅନେକାଂଶରେ ଆଜି ଖୁସି ରହି ଦିନଟିକୁ ଅତି ଆନନ୍ଦର ସହ ଉପଭୋଗ କରିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ଭଗବତୀ ଲକ୍ଷ୍ମୀଙ୍କର କୃପା ଆଜି ଆପଣଙ୍କ ଉପରେ ସଦା ସର୍ବଦା ରହିବ। ତେଣୁ ପରବର୍ତ୍ତୀ ରାଶି କର୍କଟ ରାଶି, ତୃତୀୟ ଚନ୍ଦ୍ର। କିଛି ନା କିଛି କାମକୁ ନେଇ ମାନସିକ ଦ୍ୱନ୍ଦ୍ୱ ଆଜି ଦୂର ହୋଇପାରେ। ଯେଉଁ କାମଟା ଆପଣଙ୍କର ଆଜ୍ଞା ହେଇପାରୁନଥିଲା, ସେ କାମଟା ଆଜି କେତେକାଂଶରେ ମଧ୍ୟ ମାନେ ହେଇଯିବାର ଗୋଟେ ସମ୍ଭାବନା ଆଜି ରହିବ, ଯାହାକୁ ନେଇ ମନଟା କେତେକାଂଶରେ ଆଜି ଖୁସି ମଧ୍ୟ ରହିପାରେ। ପାରିବାରିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ ଏବଂ ମାନସିକ ସ୍ତରରେ କୌଣସି ନା କୌଣସି ପ୍ରକାର କାର୍ଯ୍ୟକୁ ନେଇ ସେ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ। କିନ୍ତୁ ଯେଉଁ ବହୁତ ଦିନ ହେଲେ ଯେଉଁ ଶାରୀରିକ ଅସୁସ୍ଥତା ଟିକେ ଆପଣଙ୍କର ଦେଖାଦେଇଥିଲା, ଆପଣ ଦେଖିବେ କିଛି ନା କିଛି ଆଜି ସୁସ୍ଥ ଆପଣ ଅନୁଭବ କରିବେ। ମାନସିକ ଶାନ୍ତି ମଧ୍ୟ ମିଳିବ। କିନ୍ତୁ ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ଆଜି ଏତେଟା ସଫଳତା ମିଳିପାରିବ ନାହିଁ। କର୍ମକ୍ଷେତ୍ରରେ ମଧ୍ୟ ଆଜି ସଫଳତା ମିଳିବା ଟିକେ କଷ୍ଟଦାୟକ ରହିବ ଏବଂ ଆପଣମାନଙ୍କର ନିନ୍ଦୁକମାନଙ୍କର ନିନ୍ଦା ଆଜି ମଧ୍ୟ ଆପଣଙ୍କୁ ଶୁଣିବାକୁ ମିଳିପାରେ। ସହଜତେ ଆମ ଚାରିପାଖ ଜାଗା ଆଜ୍ଞା ଶତ୍ରୁମାନେ ଲାଗିକିରି ରହିଛନ୍ତି, ସେମାନେ ସମସ୍ତେ ଆଜ୍ଞା ସୁଯୋଗ ଉଣ୍ଡୁଛନ୍ତି କେତେବେଳେ ଆମକୁ କ୍ଷତିରେ ପହଞ୍ଚାଇବେ। ଆପଣ ଦେଖନ୍ତୁ, ଆଜି ସେମାନେ ଆପଣଙ୍କର କୌଣସି କ୍ଷତି ବି କରିପାରିବେ ନାହିଁ, କାରଣ ଆମକୁ ନିର୍ଭୀକତାର ସହ ଆଜି ସମସ୍ତ ପ୍ରକାର କାର୍ଯ୍ୟ କରିବା ପାଇଁ ପଡ଼ିବ। ଲୋକମାନଙ୍କ ମନରେ ଆଜି ଆପଣଙ୍କୁ କଷ୍ଟ ନ ଦେବା ପାଇଁ ନିବେଦନ କରାଯାଉଛି। ତା ସହିତ ପାରିବାରିକ ଖୁସି ମଧ୍ୟ ମିଳିବ। କିଛି ନା କିଛି କାର୍ଯ୍ୟରେ ସଫଳତା ମିଳିବା ପାଇଁ ଆଜି ଆମକୁ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ ବା ଅତ୍ୟଧିକ ଗୋଟେ ଚିନ୍ତା ଆଜି ମଧ୍ୟ କାରଣ ପାଲଟିପାରେ, ମାତ୍ର ସେ ଚିନ୍ତାରୁ ମଧ୍ୟ ଆଜି ମୁକ୍ତି ମିଳିବ। ପରିଶ୍ରମରେ ତ ଆଜ୍ଞା କଲେ ଫଳ ତ ମିଠା ହିଁ ମିଠା ଆସିବ ନା। ତା ସହିତ ଅତି ନିଜର ଲୋକମାନଙ୍କ ସହିତ ଆଜି ଅତ୍ୟଧିକ ସମ୍ପର୍କ ଆଜି ଟିକେ ବୃଦ୍ଧି ଘଟିବ ଏବଂ ଗୃହରେ ମାଙ୍ଗଳିକ ଉତ୍ସବ ପାଇଁ ମଧ୍ୟ ଆଲୋଚନା ଆଜି ରହିପାରେ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ କେତେଟା ଆଜି ସଫଳତା ତାଙ୍କୁ ପ୍ରାପ୍ତି ଘଟିବ। ମାତ୍ର ମହିଳାମାନେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ମୁଣ୍ଡରେ ରଖି ଜନମାନସରେ ସେମାନେ ଆଜି ପ୍ରତିଷ୍ଠିତ ରହିପାରନ୍ତି। ତେଣୁ ସମସ୍ତ ପ୍ରକାର କାର୍ଯ୍ୟକୁ ଅତି ଆନନ୍ଦର ସହ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ସମୟଟି ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ସିଂହ ରାଶି, ଦ୍ୱିତୀୟ ଚନ୍ଦ୍ର, ତା ସହିତ ଘାତ ବାର ମଧ୍ୟ ଭୋଗ ରହିଛି। ଯଦି ଆମେ ଆଜି କିଛି ଦେଖୁଛେ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଶୁଭ ସମାଚାର ପ୍ରାପ୍ତି ଘଟିବ।
କିନ୍ତୁ ଶତ୍ରୁ ବୃଦ୍ଧିର ଟିକେ ଯୋଗ ରହୁଛି। ଦେଖନ୍ତୁ, ଶତ୍ରୁମାନଙ୍କର କାମ ମାନେ ସେମାନେ କେତେବେଳେ ଆଜ୍ଞା କାହାର ଭଲ ଚାହାନ୍ତି ନାହିଁ, ସୁଯୋଗ ସେମାନେ ଉଣ୍ଡୁଥାନ୍ତି। ତେଣୁ ଆଜି ଆମେ କୌଣସି ପ୍ରକାର ଏମିତି କାର୍ଯ୍ୟ କରିବା ନାହିଁ ଯାହାଦ୍ୱାରା କି ଆମକୁ ନିନ୍ଦିତ ହେବାକୁ ପଡ଼ିବ। ସମୟଟା ଟିକେ ଖରାପ ଚାଲିଛି ସତ, କିନ୍ତୁ ଯଦି ଆମେ ଆଜି ଆଜ୍ଞା ଜଗି ରଖି ଚଳିବା, କୌଣସି ପ୍ରକାର ବିପଦ ଆମକୁ ସ୍ପର୍ଶ କରିପାରିବ ନାହିଁ। ତା ସହିତ ଆୟ ଯଦି ଦେଖୁଛେ, ଆୟରେ ଏତେଟା ଉନ୍ନତିର ଯୋଗ ରହିବ ନାହିଁ। ଦୂରଯାତ୍ରା କରିବାକୁ ବି ପଡ଼ିପାରେ। ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଅତି ନିବିଡ଼ତା ଟିକେ ଆଜି ରହିବ। ଯାହାକୁ ଦେଖିକି ଲୋକମାନଙ୍କ ଦେହରେ ଯିବନି, ସେମାନେ ଆଜ୍ଞା କହିବେ, ସେମାନଙ୍କର କାମ ତ କହିବେ, ସେ କହୁଥାନ୍ତୁ, ତାକୁ ଛାଡ଼ି ଦିଅନ୍ତୁ। ଆପଣ କେମିତି ଖୁସିରେ ରହିବେ ସେ ଚିନ୍ତା କରି ଆପଣ ଆଜି ଆନନ୍ଦରେ ରୁହନ୍ତୁ। ତା ସହିତ ଯଦି ଦେଖୁଛେ, କିଛି ନା କିଛି କାର୍ଯ୍ୟର ଭାର ଆଜି ଆପଣଙ୍କୁ ରହିବ, କିନ୍ତୁ ସେ କାମରେ ଆପଣଙ୍କୁ ସଫଳତା ଆଜ୍ଞା ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ସହଜତ ଆଜ୍ଞା ହୋଲି ରହିଛି, ତେଣୁ ଗୋଟେ ଖୁସିର ଦିନ ରହିଛି। ଆଜିର ଦିନଟିକୁ ଆଜି ଆପଣ ଆନନ୍ଦର ସହ ଉପଭୋଗ କରନ୍ତୁ। କିଛି ବି ଯେତେ ମାନସିକ କଷ୍ଟ ଆପଣଙ୍କ ମନରେ ଥାଉ, ତାକୁ ପରିତ୍ୟାଗ କରି ଆପଣ ବର୍ଷକୁ ଥରେ ଆଜ୍ଞା ହୋଲିକୁ ଅତି ଆନନ୍ଦର ସହ ଆପଣ ପାଳନ କରନ୍ତୁ। ଆପଣ ଦେଖିବେ ଆପଣଙ୍କୁ କିଛି ନା କିଛି ଶାନ୍ତି ମିଳିବ। ତା ସହିତ ପିଲାମାନେ ମଧ୍ୟ ଉନ୍ନତି ରହିବେ, ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବ, ମହିଳାମାନେ ମଧ୍ୟ ଆଜି ଆନନ୍ଦର ସହ କିଛି ନା କିଛି ଫଳ ଉପଭୋଗ କରିବେ। କିନ୍ତୁ ସବୁ ହବ ଯେ, କିନ୍ତୁ ଟିକେ ଡେରି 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 ଡେରିରେ ହବ। ତେଣୁ ଚିନ୍ତା ଆଜ୍ଞା କିଛି କରିବାର ନାହିଁ। ଆପଣ ଆନନ୍ଦର ସହ ଆଜି ଆପଣ ସମସ୍ତ କର୍ମ ସମ୍ପାଦନ କରନ୍ତୁ। ଦିନଟି ଆଜି ଆପଣଙ୍କର ମଙ୍ଗଳମୟ ରହିବ। ତେଣୁ ପରବର୍ତ୍ତୀ ରାଶିରେ କନ୍ୟା ରାଶି, ଜନ୍ମଚନ୍ଦ୍ର, ବଢ଼ିଆ ସମୟଟେ ବି ରହିଛି, କିନ୍ତୁ ଘାତବାର ଟିକେ ଭୋଗ, ବିଭିନ୍ନ ପ୍ରକାର କାମରେ ଟିକେ ଡେରି ରହିବ। ଡେରି ରହୁ ଆଜ୍ଞା, କିନ୍ତୁ ସଫଳତା ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ଦେଖି ଲୋକମାନେ ଆଜି ଆପଣଙ୍କୁ ଉଚ୍ଚ ପ୍ରଶଂସା ମଧ୍ୟ କରିପାରନ୍ତି। ସୁସମାଚାର ପ୍ରାପ୍ତି ଘଟିବ, ମାନସିକ ସ୍ତରରେ ମଧ୍ୟ ଶାନ୍ତି ପ୍ରାପ୍ତି ଘଟିବ। ବନ୍ଧୁବାନ୍ଧବ ବା ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ତା ରହିବ। ଦେଖିବା ପାଇଁ ଗଲେ ସମୟଟି ଆଜି ଅନୁକୂଳ ରହିବ, କିନ୍ତୁ ଅତି ଆନନ୍ଦ ହୋଇ କିଛି ନା କିଛି ଆଜି ଏମିତି ଗୋଟେ ଭୁଲ କରିବେ, ଯାହାକୁ ନେଇ କିଛି ସମୟ ପାଇଁ ଗୋଟେ ଉତ୍ତେଜନା ଆଜି ପ୍ରକାଶ ପାଇପାରେ। ତେଣୁ ଆପଣ ଆଜି କିଛି କାମ କରିବା ପୂର୍ବରୁ ଭାବିଚିନ୍ତିକିରି କାର୍ଯ୍ୟ କରନ୍ତୁ, ସମୟଟା ଆପଣଙ୍କ ପାଇଁ ଅନୁକୂଳ ରହିବ। ତଥାପି ଆର୍ଥିକ କ୍ଷେତ୍ରରେ ମଧ୍ୟ ଲାଭ ପ୍ରାପ୍ତିର ଯୋଗ ଏବଂ ଆଜି ଗୋଟେ ହସ ଖୁସିର ଦିନଟି ଆଜି ଆପଣଙ୍କ ପାଇଁ ରହିବ। ଯେତେ ଆଜ୍ଞା ଦୁଃଖ ଥାଉ, ଦୁଃଖକୁ ଆଜି ଆଡ଼େଇ ଦିଅନ୍ତୁ, ଆନନ୍ଦର ସହ ଆଜି ଆପଣ ସମସ୍ତ କାର୍ଯ୍ୟ ଆପଣ କରିଚାଲନ୍ତୁ। ଠିକ୍ ସମୟରେ ଠିକ୍ କାର୍ଯ୍ୟ ଆପଣ ମଧ୍ୟ କରନ୍ତୁ, ଲୋକମାନେ ଆପଣଙ୍କୁ ପ୍ରଶଂସା କରିବେ। କର୍ମକ୍ଷେତ୍ରରେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ନିବିଡ଼ତା ରହିବ। ବିଭିନ୍ନ ପ୍ରକାର ସୁସମାଚାର ମଧ୍ୟ ପ୍ରାପ୍ତିର ଯୋଗ ଆଜି ରହୁଛି। ଯଦି ଆମେ ଆଜ୍ଞା କାହାର ଖରାପ ଚିନ୍ତା କରିବା, ଲୋକମାନେ ଆମର ଖରାପ ଚିନ୍ତା କରିବେ। ତେଣୁ ଯଦି ଆମେ କିଛି କାହାର ଖରାପ ଚିନ୍ତା କରିବା ନାହିଁ, ଗୋଟିଏ ସର୍ବେ ଭବନ୍ତୁ ସୁଖିନ, ଏଇ ଚିନ୍ତା ଯଦି ଆମେ ମନ ଭିତରେ ରଖି ଆମେ ଆମର କାମକୁ ଆଗେଇ ନେବା, ତାହେଲେ କୌଣସି କାମରେ ବି ଆମକୁ ବିଫଳତା ସ୍ୱାଦ ଚାଖିବାକୁ ପଡ଼ିବ ନାହିଁ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ, ମହିଳାମାନେ ମଧ୍ୟ ଆଜି ଖୁସିର ଦିନଟି ତାଙ୍କୁ ଅତିବାହିତ କରିବେ, ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ତାଙ୍କୁ ମିଳିବ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନୃସିଂହଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦ୍ୱାଦଶ ଚନ୍ଦ୍ର ତୁଳା ରାଶି। ଚନ୍ଦ୍ରମାନଙ୍କର ପ୍ରଭାବ ଏତେଟା ଶୁଭ ମିଳିବ ନାହିଁ। ସହଜତ ଆଜ୍ଞା ଆଜି କୃଷ୍ଣ ପକ୍ଷ ଚାଲିଲା, ତାରାମାନଙ୍କର ମଧ୍ୟ ଏତେଟା ପ୍ରଭାବ ଆପଣଙ୍କ ଉପରେ ରହିବ ନାହିଁ। କିନ୍ତୁ ଆପଣ ଦେଖିବେ କିଛି ନା କିଛି ଗୋଟେ ଖୁସି ଆପଣଙ୍କୁ ମିଳିବ, କିନ୍ତୁ ଅଳ୍ପ ଖୁସି ମିଳିବ, କିନ୍ତୁ ଅତ୍ୟଧିକ ଟିକେ ମାନସିକ ଅଶାନ୍ତି ଦେଇ ଆଜି ଆପଣଙ୍କୁ ଗତି କରିବାକୁ ପଡ଼ିପାରେ। ଗୃହକୁ ଆଜି ଆଜ୍ଞା ଅତିଥିମାନେ ଆସିବେ, ପିଲାମାନଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ, କିଛି ଶୁଭ ଖବର ମଧ୍ୟ ମିଳିବ। କିନ୍ତୁ ନିଜର ଲୋକଟି ଆଜି ହାତ ଛାଡ଼ି ଦେଇଥିବା ହେତୁ ମାନସିକ କଷ୍ଟ ଟିକେ ଲାଗିବ। ଛାଡ଼ି ଦିଅନ୍ତୁ ଆଜ୍ଞା, ସିଏ ଆପଣଙ୍କ ହାତକୁ ଛାଡ଼ି ଦେଇଛନ୍ତି ନା, ଆପଣ ବି ଛାଡ଼ି ଦିଅନ୍ତୁ। ଆପଣ ଦେଖିବେ କୌଣସି ପ୍ରକାର ଅସୁବିଧା ଆପଣଙ୍କର ହେବ ନାହିଁ। ଦିନେ ନା ଦିନେ ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ।
ନିନ୍ଦୁକମାନଙ୍କର ନିନ୍ଦା ଶୁଣିବାକୁ ମିଳିବ, କିନ୍ତୁ କୌଣସି ପ୍ରକାର କଥାକୁ ଆପଣ ଆଜି କର୍ଣ୍ଣପାତ କରନ୍ତୁ ନାହିଁ। ନିଜକୁ ଦୃଢ଼ ରଖି ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣ ଆଗକୁ ଆଗାନ୍ତୁ ଏବଂ ଜିଦ୍ଦି ସ୍ୱରୂପ ସେ କାର୍ଯ୍ୟକୁ ମଧ୍ୟ ଆଜି ଲୋକଙ୍କୁ ଆଜି କରିକି ଦେଖାନ୍ତୁ। ଆପଣ ଦେଖିବେ ଜନମାନସରେ ଆପଣଙ୍କୁ ପ୍ରତିଷ୍ଠା ପ୍ରତିପତ୍ତି ମଧ୍ୟ ମିଳିବ, କୌଣସି ପ୍ରକାର ବିପଦ ଆସିବ ନାହିଁ। କିନ୍ତୁ ଆମେ ଯଦି ନିଜର ମନକୁ ଅସ୍ଥିରତା ଭାବ ରଖି କୌଣସି ପ୍ରକାର କାମରେକୁ ଯଦି ମନୋନିବେଶ ନ କରିବା, ତାହେଲେ ଲସ୍ ଆଜ୍ଞା ଆମର। ସମସ୍ତ ପ୍ରକାର କାର୍ଯ୍ୟରେ ବିଫଳତା ମିଳିବ, ଆର୍ଥିକ କ୍ଷତି ମଧ୍ୟ ସହିବାକୁ ପଡ଼ିପାରେ। ଏଇଭଳି ଆଜି ଗୋଟେ ଜୀବନରେ ଆମକୁ ଆଜି ଗୋଟେ ସଂଘର୍ଷମୟ ଜୀବନ ଆଜି ଗୋଟେ ଅତିବାହିତ କରିବା ପାଇଁ ପଡ଼ିବ। କର୍ମକ୍ଷେତ୍ରରେ ମଧ୍ୟ ଏତେଟା ଶୁଭ ସମାଚାର ପ୍ରାପ୍ତି ହେବାରେ ବିଳମ୍ବିତ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କେତେକାଂଶରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦର ସହ ଦିନଟିକୁ ଅତିବାହିତ କରିବାରେ ସେମାନେ ବିଫଳତା ରହିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଆଜ୍ଞା ସଫଳତା ପାଇବା ପାଇଁ ଆଜି ସକାଳୁ ସକାଳୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଆପଣ ଆଶୀର୍ବାଦ ଗ୍ରହଣ କରନ୍ତୁ। ନିଜର ମନକୁ ଆଜି ନିଜେ ଶାନ୍ତ ରଖି ବିଭିନ୍ନ ପ୍ରକାର କାର୍ଯ୍ୟ ଆଜି ଆପଣ କରନ୍ତୁ। ଆପଣ ଦେଖିବେ କିଛି ନା କିଛି ବିପଦ ଆପଣଙ୍କର ଆଜି ଖଣ୍ଡନ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶିରେ ବିଛା ରାଶି, ଏକାଦଶ ଚନ୍ଦ୍ର, ସମୟ ଅତି ଉତ୍ତମ। କିନ୍ତୁ ଦେଖିବା ପାଇଁ ଗଲେ କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ରହିବ ସତ, କିଛି ନା କିଛି କଥାକୁ ନେଇ ଆଜି ଗୋଟେ ଟଣା ଓଟରା ପରିସ୍ଥିତି ଆଜି ରହିବ। ବାଣିଜ୍ୟିକ କ୍ଷେତ୍ରରେ ଲାଭ ପ୍ରାପ୍ତି ଘଟିବ, କିନ୍ତୁ ଆଜି ସୁସମାଚାର ପାଇବାରୁ ବଞ୍ଚିତ ରହିବେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧାଭାଜନ ରହିବେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଶୁଭ ଫଳ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟର ସଫଳତା ଦେଖି ଲୋକମାନଙ୍କର ନିନ୍ଦା ଆଜି ଆପଣଙ୍କୁ ଶୁଣିବା ପାଇଁ ପଡ଼ିବ। ଆଜ୍ଞା, ଯିଏ ଭଲ କରେ ତାକୁ ଲୋକମାନେ କୁହନ୍ତି, ଯିଏ ଭଲ ନ କରେ ଲୋକ ଟିକିଏ କହିବେ, ତାପରେ ରହିଯିବେ। ତେଣୁ ଆପଣଙ୍କର ହୃଦୟ ହେଉଛି ସ୍ୱଚ୍ଛ ଏବଂ ନିର୍ମଳ। ଯେକୌଣସି କାର୍ଯ୍ୟ କରନ୍ତି, କାମକୁ ନ ସାରିବା ପର୍ଯ୍ୟନ୍ତ ଆପଣ ଛାଡ଼ନ୍ତି ନାହିଁ, ଯାହାଦ୍ୱାରା କି ସଫଳତା ଆପଣଙ୍କୁ ପ୍ରାପ୍ତି ଘଟିବ। ଆୟ ମଧ୍ୟ ଉତ୍ତମ ରହିବ। ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ରହିପାରେ। ତା ଦେହରୁ ଆଜି କେତେକାଂଶରେ ମଧ୍ୟ ଖୁସି ପ୍ରାପ୍ତି ଘଟିବ। ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଅତି ଆନନ୍ଦ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କେତେକାଂଶରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଅତି ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ। ତେଣୁ ସମସ୍ତ ପ୍ରକାର ଆନନ୍ଦକୁ ଆଜ୍ଞା ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ନଚେତ ଭଗବାନ ବିଷ୍ଣୁଙ୍କର ଆପଣ ଆରାଧନା କରନ୍ତୁ। ଆପଣ ଦେଖିବେ ସମୟଟି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଧନୁରାଶି, ଦଶମ ଚନ୍ଦ୍ର, ତା ସହିତ ଘାତଚନ୍ଦ୍ର ଆଜି ମହିଳାମାନଙ୍କ ପାଇଁ ଆଜି ମଧ୍ୟ ଭୋଗ ହେବା ପାଇଁ ରହିଛି। ଦେଖିବା ପାଇଁ ଗଲେ ଘାତଚନ୍ଦ୍ରର ପ୍ରଭାବ ଏତେଟା ଆଜି ଆପଣଙ୍କୁ ଆଜି ରହିବ ନାହିଁ। ଶତ୍ରୁମାନଙ୍କର ଯେଉଁ ପ୍ରକାର କଥା ଶୁଣି ମନଟା ଯେଉଁ ଟିକେ ଅଶାନ୍ତି ରହୁଥିଲା, ଆଜି ତାଙ୍କ ଉପରେ ଆପଣ ବିଜୟ ଅନୁଭବ କରିବେ। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ଘଟିବ। ଆୟ ମଧ୍ୟମ ଧରଣ ରହିବ, ମାତ୍ର ଖର୍ଚ୍ଚର ପରିମାଣ ଟିକେ ବୃଦ୍ଧି ଘଟିବ। ତା ସହିତ ସାଙ୍ଗସାଥିମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ନୂତନ ଜାଗାକୁ ଆଜି ଗ୍ରସ୍ତ କରିବାକୁ ପଡ଼ିପାରେ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ, ବିଭିନ୍ନ ପ୍ରକାର ସଭା ସମିତିରୁ ପ୍ରଶଂସା ମଧ୍ୟ ପ୍ରାପ୍ତି ଘଟିବ। ଦେଖନ୍ତୁ, ଆଜି ଗୋଟେ ଆପଣଙ୍କ ଦ୍ୱାରା ଏଭଳି ଆଜି ଗୋଟେ କାର୍ଯ୍ୟ ରହିବ, ଯେଉଁମାନେ ଆପଣଙ୍କର ପାଦକୁ ଚାହିଁ କଥାକୁ ବାର୍ତ୍ତା କରୁଥିଲେ ସେମାନେ ଆଜି ଆପଣଙ୍କ ମୁହଁରେ ଜବାବ ଦେଇପାରନ୍ତି। ତେଣୁ ସତର୍କତାର ସହ ଆପଣ ଆଜି କାର୍ଯ୍ୟ କରନ୍ତୁ, କିମ୍ବା କୌଣସି କଥା କାହାକୁ କହିବା ପୂର୍ବରୁ ଆଜି ଆପଣଙ୍କୁ ନିଜକୁ ସଂଯତ ରଖି କଥାବାର୍ତ୍ତା ହେବା ପାଇଁ ପଡ଼ିବ। ପିତାମାତାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ଘଟିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ। ନିଜର ଲୋକମାନଙ୍କ ପାଖରୁ ଅତି ସୁସମ୍ପର୍କ ଆପଣଙ୍କୁ ମଧ୍ୟ ମିଳିବ। ଅତି ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ବହୁତ ଦିନଟି ଆଜି ଆପଣଙ୍କ ପାଇଁ ଉତ୍ତମ ରହିବ, କିନ୍ତୁ ଆପଣଙ୍କୁ ଆଜି ଟିକେ ଭାବିଚିନ୍ତି କାର୍ଯ୍ୟ କରିବା ପାଇଁ ପଡ଼ିବ। ଲୋକମାନେ ଆଜ୍ଞା ଉପରକୁ ଚଢ଼େଇ ଦେବେ, କିନ୍ତୁ ତଳକୁ ଖସାଇବା ପାଇଁ କହିଲା ବେଳକୁ କିଏ କୁଆଡ଼େ ପଳେଇଥିବେ। ଆପଣ ଉପରେ ବସିଥିବେ, ହରେ କୃଷ୍ଣ ମନ୍ତ୍ର ଜପ କରୁଥିବେ, ଯାହାକୁ ନେଇ ଆଜି ଗୋଟେ ଆପଣଙ୍କୁ ଚିନ୍ତାର କରିବାର ବିଷୟ ରହିବ। ତେଣୁ କାହାରି କଥା ଆପଣ ଶୁଣନ୍ତୁ ନାହିଁ। ଯାହା ମନକୁ ଆସୁଛି ଟିକେ ଭାବିଚିନ୍ତି ସେ କାମରେ ଆପଣ ଆଗକୁ ଆଗାନ୍ତୁ। ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କୁ ବିଫଳତା ଗୁଡ଼ାକ ଆସୁଥିଲା, କିଛି ନା କିଛି ତା ଦେହରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ତା ସହିତ ଗୃହରେ ଗୋଟେ ମାଙ୍ଗଳିକ ଉତ୍ସବ ମଧ୍ୟ ରହିବ। ପିଲାମାନଙ୍କ ପାଇଁ ସମୟଟି ମଧ୍ୟ ଅନୁକୂଳ ରହିବ।
ବିଦ୍ୟାର୍ଥୀମାନେ ମଧ୍ୟ ଆଜି କେତେକାଂଶରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ମାତ୍ର ମହିଳାମାନେ ବିଭିନ୍ନ ପ୍ରକାର କାମକୁ ମୁଣ୍ଡକୁ ନେଇ ସେ କାମଟି ତାଙ୍କ ପାଇଁ ଆଜି ମୁଣ୍ଡ ବିନ୍ଧାର କାରଣ ପାଲଟିପାରେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ। କିଛି ଛୋଟ ଛୋଟ ପିଲାମାନଙ୍କ ସହିତ ଆଜି ଅତ୍ୟଧିକ ସମୟ ଟିକେ ଦେଇ ଆଜି ଆପଣ ମନକୁ ଖୁସି ରଖନ୍ତୁ। ଆପଣ ଦେଖିବେ କାମଟି ଆଜି ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ସମାଧାନ ରହିବ। ପରବର୍ତ୍ତୀ ରାଶି ମକର ରାଶି, ନବମ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ମଧ୍ୟମ ଧରଣର ରହିବ। ସମ୍ପର୍କ ଆଜି ଉତ୍ତମ ପରିବର୍ତ୍ତେ ଆଜି କିଛି ନା କିଛି ଗୋଟେ ମାନ ମନାନ୍ତର ଆଜି ରହିବ। ଯାହାକୁ କିଛି ଭଲ କଥା କହିବେ ସେ କଥାରେ ତାଙ୍କୁ ଆଜି ଏତେଟା ଆପଣଙ୍କର କଥାର ପ୍ରଭାବ ତାଙ୍କ ଉପରେ ପଡ଼ିବା ଟିକେ କମ୍ ରହିବ, ଯାହାକୁ ନେଇ ଲୋକଲୋଚନରେ ଟିକେ ମାନସିକ କଷ୍ଟ ଟିକେ ଭୋଗିବାକୁ ପଡ଼ିବ। ଶାରୀରିକ ସୁସ୍ଥ ମଧ୍ୟ ଲାଗିକି ରହିବ। କିଛି ଧନ ଆଜି ଖର୍ଚ୍ଚ ରହିପାରେ, ମାତ୍ର ଆୟଟା ଆଜି ମନ ପସନ୍ଦର ଆୟଟି ଆଜି ରହିବ ନାହିଁ। ବିଦେଶ ଯାତ୍ରାର ମଧ୍ୟ ଯୋଗ ରହିଛି, ମାତ୍ର ଆଜି କିଛି ଶୁଭ ଖବର ଆଜି ଆପଣଙ୍କୁ ମିଳିବ। ଗୃହକୁ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କୌଣସି ନା କୌଣସି କାମ ଆଜି ମୁଣ୍ଡ ଉପରେ ରହିବ, ଯାହାକୁ ନେଇ କିଛି ଧନ ଖର୍ଚ୍ଚ ରହିବ, କିନ୍ତୁ କିଛି ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ନିଜର ଲୋକମାନଙ୍କ ସହିତ ସମ୍ପର୍କଟା ଏତେଟା ଉନ୍ନତ ରହିବ ନାହିଁ। ମାନେ ଶୁଣନ୍ତୁ, ପରିବାର ଭିତରେ ତ ଆପଣଙ୍କୁ ସହଯୋଗ ମିଳିବ, କିନ୍ତୁ ଆପଣ ଯାହାକୁ ଅତ୍ୟଧିକ ଟିକେ ଭଲ ପାଉଥିବେ ତାଙ୍କ ପାଖରୁ ଟିକେ ସହଯୋଗ ମିଳିବା ଆଜି ଟିକେ କମ୍ ଟିକେ ରହିବ। ତଥାପି ମନ କଷ୍ଟ ଆଜ୍ଞା କରନ୍ତୁ ନାହିଁ। ଆଜି ସହଯୋଗ ନ ମିଳିଛି, କାଲି ମିଳିବ। ଭଗବାନ କରନ୍ତୁ ଆଜି ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ ହେଉ। ଯେକୌଣସି କାମରେ ଆପଣ ହାତ ଦେଉଛନ୍ତି ସେ କାମଟା ମଧ୍ୟ ନିର୍ବିଘ୍ନରେ ଆଜି ଆପଣଙ୍କର ହେଇଯାଉ। ତା ସହିତ ଭୂମି ବାହନ କ୍ଷେତ୍ରରେ କାମ କରୁଥିଲେ ଆଜି କିଛି ନା କିଛି ଗୋଟେ ଡିଲ୍ ହେବା ପାଇଁ ଗୋଟେ ବଢ଼ିଆ ଯୋଗ ଗୋଟେ ରହୁଛି। ତା ସହିତ ପିଲାମାନଙ୍କର କଥାରେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଅତି ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶିରେ କୁମ୍ଭ ରାଶି, ଅଷ୍ଟମ ଚନ୍ଦ୍ର। ଯଦି ଆଜି ଦେଖୁଛେ କିଛି ନା କିଛି କାମରେ ଆଜି ଗୋଟେ ବ୍ୟୟ ଆଜି ଲାଗିକିରି ରହିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ, ମାତ୍ର ଆଜି କିଛି ଖୁସି ହେଲା ଭଳି ଆଜି ଆପଣଙ୍କର କାର୍ଯ୍ୟ ଆଜି ରହିବ। ପରିବାର ଭିତରେ ଶ୍ରଦ୍ଧା ମଧ୍ୟ ମିଳିବ। ହଜି ଯାଇଥିବା ଜିନିଷଟି ମଧ୍ୟ ଆଜି ଆପଣଙ୍କୁ ଫେରି ପାଇବାର ବି ଗୋଟେ ଯୋଗ ରହୁଛି। ଦୂରଯାତ୍ରା ବି କରିପାରନ୍ତି। କୌଣସି ନା କୌଣସି କଥାକୁ ନେଇ ଦେଖନ୍ତୁ ଆଜି ନିଜର ଲୋକମାନଙ୍କ ସହିତ ମାନ ମନାନ୍ତର ରହିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ମଧ୍ୟ ଏତେଟା ନିବିଡ଼ତା ରହିବା ନାହିଁ। ଆଜି ଅତ୍ୟଧିକ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ। ଜନମାନସରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ଆଜି ଆପଣଙ୍କୁ ସମୟର ସହ ତାଳ ଦେଇ ଆଗକୁ ଆଗକୁ ଚାଲିବା ପାଇଁ ପଡ଼ିବ। ଆଜି ଆଜ୍ଞା ମାନେ ନିଜକୁ ଆପଣଙ୍କୁ ଆଜି ଟିକେ ପ୍ରମ୍ପ୍ଟ ହେବା ପାଇଁ ପଡ଼ିବ। ଅଳସୁଆମୀ ଭାବ ଯଦି ଆଜି ଦେହରେ ରଖିଲେ ତାହେଲେ କୌଣସି ନା କୌଣସି କାର୍ଯ୍ୟରେ ଆପଣଙ୍କର ବିଘ୍ନ ସୃଷ୍ଟି ରହିବ। ସମୟଟା ଯେତେବେଳେ ଆଜ୍ଞା ଅନୁକୂଳ ଥିବ, ହାତ ମାରୁ ମାରୁ କାମଟା ଆଗରେ ହେଇଯିବ, କିନ୍ତୁ ଯେତେବେଳେ ଅନୁକୂଳ ନଥିବ, ପରିଶ୍ରମ ଆଜ୍ଞା କରି କରି ସେ କାମ ଆଜିରେ ସଫଳତା ମିଳିବା ଟିକେ କଷ୍ଟଦାୟକ ରହିବ। ତଥାପି ଆପଣଙ୍କୁ ଧୈର୍ଯ୍ୟ ଧରି ରହିବା ପାଇଁ ପଡ଼ିବ। ଅଧୈର୍ଯ୍ୟ ହେଲେ କୌଣସି ପ୍ରକାର କାମ ଆଜ୍ଞା ହେବନି। ପାରିବାରିକ ଦୁଃଖ ମଧ୍ୟ ଟିକେ ମିଳିବ। ତା ସହିତ ପିଲାମାନଙ୍କର କଥାକୁ ନେଇ ଗୋଟେ କିଛି ନା କିଛି ଭାବରେ ମାନସିକ କଷ୍ଟ ଟିକେ ଦେଖାଦେବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି କେତେକାଂଶରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମକୁ ନେଇ ମାନସିକ ସ୍ତରରେ ଟିକେ ଚିନ୍ତିତ ରହିପାରନ୍ତି। ତେଣୁ ଆପଣମାନେ ହେଉଛନ୍ତି ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ଯଦି ଆପଣଙ୍କୁ ନ ମିଳୁଛି, ଆଜି ଆପଣ ସକାଳୁ ସକାଳୁ ଗୋମାତାଙ୍କର ସେବା କରନ୍ତୁ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ ଆଶୀର୍ବାଦ ଗ୍ରହଣ କରନ୍ତୁ। ତଥା ଗୃହରେ ଥିବା ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ଆଜି ଆପଣ କିଛି ଉପହାର ସାମଗ୍ରୀ ତାଙ୍କୁ ଦିଅନ୍ତୁ। ଆପଣ ଦେଖିବେ କିଛି ନା କିଛି ସମୟଟା ଆପଣଙ୍କ ପାଇଁ ଅତି ଆନନ୍ଦମୟ ରହିବ। ତେଣୁ ସବା ଶେଷ ରାଶିରେ ମୀନ ରାଶି, ସପ୍ତମ ଚନ୍ଦ୍ର। ଯଦି ଆମେ ଦେଖୁଛେ ଚନ୍ଦ୍ରମାନଙ୍କର ପ୍ରଭାବ ବା ତାରାମାନଙ୍କର ପ୍ରଭାବ ଆଜି ମଧ୍ୟମ ଧରଣର ରହିବ। ଆଜି ଗୋଟେ କିଛି ନା କିଛି କାମକୁ ନେଇ ଆଜି ଗୋଟେ ସୁଖ ପ୍ରାପ୍ତି ଘଟିବ। ପାରିବାରିକ ହସ ଖୁସିରେ ଆଜି ସମୟଟିକୁ ଅତିବାହିତ କରିବେ। ଆନନ୍ଦ ଉଲ୍ଲାସ ମଧ୍ୟରେ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ମଧ୍ୟ ଆଜି ହେଇଯାଇପାରେ।
ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଆୟ ମଧ୍ୟ ଉତ୍ତମ ରହିବ, ମାତ୍ର ବ୍ୟୟର ପରିମାଣ ସେହିଭଳି ଆଜି ବୃଦ୍ଧି ଘଟିବ। ମାତ୍ର କିଛି ଶୁଭ କାର୍ଯ୍ୟରେ ଆଜି ଅତ୍ୟଧିକ ବ୍ୟୟ ରହିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟମ ଧରଣର ରହିବ ଏବଂ ଆପଣଙ୍କର ନିଜର ଲୋକମାନଙ୍କ ସହିତ ଆଜି ମଧ୍ୟ ସମ୍ପର୍କ ଆଜି ଉତ୍ତମ ରହିବ। ଆଶା ନ କରିଥିବା କାର୍ଯ୍ୟ ମଧ୍ୟ ଆଜି କେତେକାଂଶରେ ପୂର୍ଣ୍ଣତା ଆଜି ରହିବ ଏବଂ ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ପିଲାମାନଙ୍କ ପାଇଁ ଲାଗି ରହିଥିବା ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଆଜି ସମାଧାନ ରହିବ। ତା ସହିତ ଯଦି ଆପଣ କିଛି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ମଧ୍ୟ ଏତେଟା ଆପଣଙ୍କୁ ସଫଳତା ମିଳିବା ଟିକେ କଷ୍ଟଦାୟକ ରହିବ। ତଥାପି ଆମକୁ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ, କିନ୍ତୁ କାମଟାକୁ ଅତ୍ୟଧିକ ଫୋକସ୍ ରଖି ଯଦି ଆମେ କାମ କରିବା, ତାହେଲେ ସେ କାମରେ ଆମକୁ ସଫଳତା ମିଳିବ। ତା ସହିତ ମହିଳାମାନେ ମଧ୍ୟ ଆଜି କିଛି କାର୍ଯ୍ୟକୁ ନେଇ ଆନନ୍ଦ ମଧ୍ୟ ସେ ଅନୁଭବ କରିବେ। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟ ଆଜି ଆପଣମାନଙ୍କ ପାଇଁ ଅତି ଆନନ୍ଦଦାୟକ ରହିବ। ତଥାପି ଏ ଆନନ୍ଦକୁ ମାନେ ବଞ୍ଚେଇକିରି ରଖିବା ପାଇଁ ଆଜି ଆମେ ସକାଳୁ ସକାଳୁ କ୍ରୋଧ, ହିଂସା ଆକୁ ଆମେ ପରିତ୍ୟାଗ କରିବା। ସକାଳୁ ଉଠିଲା ପରେ ଭୂମିକୁ ଆଜି ଟିକେ ସ୍ପର୍ଶ କରି ଆମେ ମୁଣ୍ଡିଆଟିଏ ମାରିବା ଏବଂ ଗୁରୁ ଗୁରୁଜନମାନଙ୍କ ପାଖରୁ ଆଶୀର୍ବାଦ ଗ୍ରହଣ କରି ଆମେ ଆମର କର୍ମରେ ଆମେ ଆଗକୁ ଆଗେଇବା। ଆପଣ ଦେଖିବେ ସେ କର୍ମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ଏଇ ହେଉଛି ଆଜିର ରାଶିଫଳ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ତେଣୁ ଆପଣମାନଙ୍କର ଏମିତି ଗୋଟେ ଭଲ ପାଇବା ରହୁଥାଉ, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ମଧ୍ୟ ଆପଣମାନେ କରୁଥାନ୍ତୁ ଏବଂ ଆମମାନଙ୍କୁ ମଧ୍ୟ ଆଶୀର୍ବାଦ ବି କରୁଥାନ୍ତୁ। ଆହୁରି ଗୋଟେ କଥା ଆଜ୍ଞା କହିବାର ଅଛି। ଆଜି ଯେହେତୁ ଆଜ୍ଞା ହୋଲି, ସମସ୍ତଙ୍କୁ ନିବେଦନ, ନିଶାରୁ ଦୂରେଇ ରୁହନ୍ତୁ ଏବଂ ହୋଲି ପର୍ବକୁ ଆନନ୍ଦର ସହ ଧୁମଧାମରେ ପାଳନ କରନ୍ତୁ ଏବଂ ଆପଣଙ୍କର ନିଜର ସୁରକ୍ଷିତ ରଖିବା, ନିଜକୁ ସୁରକ୍ଷିତ ରଖିବା ସହ ଧନ ଜୀବନ ମଧ୍ୟ ରକ୍ଷା କରନ୍ତୁ ଏବଂ ବିଶ୍ୱର କଲ୍ୟାଣ ପାଇଁ ଗୋଟେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଖୁସି କରନ୍ତୁ। ଜୟ ଜଗନ୍ନାଥ।